ଭିନ୍ନ ଇସାରା କରୁଛି। ଯଦି ତିନି ଅଭିଯୁକ୍ତଙ୍କ ଏହି ଅପରାଧରେ ସମ୍ପୃକ୍ତି ନାହିଁ, ତେବେ କେମିତି ଜଳିଲେ ନାବାଳିକା? ତାଙ୍କୁ ଜାଳିଲା ପ୍ରକୃତରେ କିଏ? ଏ ତମାମ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଗୋଳେଇ ଘାଣ୍ଟି ହେଉଛି। ଯେଉଁ ପୋଲିସ କଠୋର ହେଲେ ସମାଜରେ ପତ୍ରଟିଏ ହଲିବା ମୁସ୍କିଲ, ସେହି ପୋଲିସ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଏତେ ଢିଲା କାହିଁକି? ସେଥିପାଇଁ ପୋଲିସ ଉପରେ ନାନା ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଲିସ ତଦନ୍ତ କରୁଛି, କ୍ରାଇମ୍ ସ୍ପଟରେ ଡିଜିପି ପହଞ୍ଚୁଛନ୍ତି, ଏସ୍ପି ପହଞ୍ଚୁଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚୁଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚୁଛି, ଫରେନ୍ସିକ୍ ଟିମ୍ ପହଞ୍ଚୁଛି, କିନ୍ତୁ କୁଆଡ଼େ ଗଲେ ସେ ତିନି ଅଭିଯୁକ୍ତ ଯେଉଁମାନଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନାହିଁ? ଏବଂ ରାତି ଦିନ ଏକ କରି ପୋଲିସ ସେ ଘଟଣାସ୍ଥଳରେ ଅଛି, କ୍ରାଇମ୍ ସ୍ପଟରେ ବାରମ୍ବାର ତନାଘନା କରୁଛି, କ୍ରାଇମ୍ ସ୍ପଟରେ ସମସ୍ତ ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତିନି ଅଭିଯୁକ୍ତ କୁଆଡ଼େ ଗଲେ? ସିସିଟିଭିରେ ମଧ୍ୟ ସେମାନଙ୍କ ଚିତ୍ର ନାହିଁ। ତେଣୁ ପୋଲିସ ପାଇଁ ବର୍ତ୍ତମାନ ସମୟରେ ବଡ଼ ଆହ୍ୱାନ ସାଜିଛି ଏବଂ ସାମ୍ନାକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆସୁଛି। 4 ଦିନ ବିତି ସାରିଛି, ପୀଡ଼ିତା ଜଣକ ଦିଲ୍ଲୀ ଏମ୍ସରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତା ଭିତରେ ପୋଲିସ ଏତେ ଢିଲାପଣ କାହିଁକି? ଡିଜିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତିନି ଜଣଙ୍କ ଭିତରୁ ଗୋଟିଏ ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରିଲା ନାହିଁ କିମ୍ବା ଜଣକୁ ବର୍ତ୍ତମାନ ସମୟରେ ଅଟକ, ପଚରାଉଚରା କିମ୍ବା ଗିରଫ କରାଯାଇ ପାରିଲା ନାହିଁ। ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ପୋଲିସ ଉପରେ ଯେ ପୋଲିସ ପ୍ରକୃତରେ କରୁଛି କ'ଣ, ତାହାର ଗୋଟିଏ ପରେ ଗୋଟିଏ ସାମ୍ନାକୁ କଥା ଆସୁଛି। ଏବଂ ଯାହା ପୀଡ଼ିତାଙ୍କ ମା ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି ଯେ ପୋଲିସ ଯେଉଁ ଦିଗକୁ ନେଇ ତଦନ୍ତ କରୁଛି ଆମେ ସେଥିରେ ସନ୍ତୁଷ୍ଟ ନାହୁଁ, ସେମାନେ ଯାହାକୁ ପଚରାଉଚରା କରିବା କଥା ସେମାନଙ୍କୁ ପଚରାଉଚରା ନ କରି ଆମ ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି। ପୋଲିସ ଉପରକୁ 5ଟି ପ୍ରଶ୍ନ ଆସିଛି ଦର୍ଶକ ବନ୍ଧୁ। ସେଇ 5ଟି ପ୍ରଶ୍ନ କ'ଣ କ'ଣ, ପୋଲିସର ଦିଗ, ତଦନ୍ତର ଦିଗ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ରହୁଛି। ମୋ ସହିତ ମୋ ସହଯୋଗୀ ତପନ ମଧ୍ୟ ରହୁଛନ୍ତି, ଯିଏ ଏ ପୋଲିସ ଉପରେ ଉଠିଥିବା 5ଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବେ। ସେ 5ଟି ପ୍ରଶ୍ନ ପ୍ରକୃତରେ କ'ଣ କ'ଣ ରହିଛି ତପନ ଟିକେ ବୁଝାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଗୌତମ, ତେବେ 5ଟି ପ୍ରଶ୍ନ ବର୍ତ୍ତମାନ ପୋଲିସ ଉପରକୁ ଉଠିବା ଆରମ୍ଭ ହୋଇଗଲାଣି, କାରଣ ଘଟଣାକୁ 4 ଦିନ ଅଧିକ ହେଲାଣି, କିନ୍ତୁ ଘଟଣାକୁ ନେଇ ବର୍ତ୍ତମାନ ବି ପୋଲିସ ହାତରେ କିଛି ବି ସୁରାକ ଲାଗିପାରି ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କେଉଁ ଆଡ଼େ ଯାଉଛି ତାହା ମଧ୍ୟ କହିପାରୁନାହିଁ। କ'ଣ କିଛି ସୁରାକ ରହିଛି, କାହାକୁ ଡିଟେନ୍ କରୁଛନ୍ତି, କାହାକୁ ପଚରାଉଚରା କରୁଛନ୍ତି ତାହା ମଧ୍ୟ ଠିକ୍ ହୋଇପାରୁନାହିଁ, କାହାର କାହା ସହିତ ତାଳମେଳ ମଧ୍ୟ ରହୁନାହିଁ। ତେବେ ପ୍ରଶ୍ନ ନମ୍ବର 1 ଉପରକୁ ଆସିବା ଆଉ ଡିଟେଲ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ପ୍ରଶ୍ନ ନମ୍ବର 1 ହେଉଛି, ଘଟଣାକୁ ଆ ଭିତରେ 4 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି କାହିଁକି? ଏ ପ୍ରଶ୍ନ ବର୍ତ୍ତମାନ ଉଠିବା ସ୍ୱାଭାବିକ କଥା, କାରଣ ଘଟଣାକୁ 4 ଦିନ ବିତିଗଲାଣି। ପୋଲିସ ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଫିକ୍ ଟିମ୍ ଆସିଲା, ତମାମ ଏଭିଡେନ୍ସ ସବୁ ଜବତ କରାଗଲା। ବିଭିନ୍ନ ଏଭିଡେନ୍ସକୁ ନେଇ ପରବର୍ତ୍ତୀ ସମୟରେ ଡଗ୍ ସ୍କ୍ୱାଡ୍ ମଧ୍ୟ ସମ୍ପୂର୍ଣ୍ଣ ଘଟଣାକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଗଲା। ସମସ୍ତ ଟିମ୍ ବିଭାଗ ସେଠି ପହଞ୍ଚିଲେ, ଏଭିଡେନ୍ସକୁ କଲେକ୍ଟ କରାଗଲା। ପୁରୀ ଏସ୍ପି ମଧ୍ୟ ପହଞ୍ଚିଲେ, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଆସି ପହଞ୍ଚିଲେ, ପୋଲିସ ଡିଜି ମଧ୍ୟ ଆସି ପହଞ୍ଚିଥିଲେ। କିନ୍ତୁ ସବୁ ଦିଗକୁ ତଦନ୍ତ କରିବା ପରେ ମଧ୍ୟ ପୋଲିସ 50 ଜଣରୁ ଅଧିକ ଲୋକଙ୍କୁ ପଚରାଉଚରା କରିବା ପରେ ମଧ୍ୟ ବର୍ତ୍ତମାନ ବି ପୋଲିସର ହାତ ଖାଲି କାହିଁକି? ଏହା ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ। ପୋଲିସ କେଉଁଭଳି ଭାବରେ ତଦନ୍ତ କରୁଛି? ଏତେ ଧୀମା ତଦନ୍ତ କଲେ କେମିତି ହେବ? କାରଣ ରାଜ୍ୟର ସବୁଠାରୁ ଗୋଟିଏ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏହା। ଏଇଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଯଦି ପୋଲିସ ଏଇଭଳି ଭାବରେ ଧୀରେ ଧୀରେ ତଦନ୍ତ କରିବ, ଏତେ ସ୍ଲୋ ତଦନ୍ତ ଯିବ, ତେବେ ସମାଧାନର ବାଟ ବାହାରିବ କେମିତି? ପ୍ରକୃତ ଅପରାଧୀ ଧରାଯିବେ କେମିତି? ତାହା ଗୋଟିଏ ବଡ଼ ପ୍ରଶ୍ନ। ସେଭଳି ଭାବରେ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ତିନି ଅଭିଯୁକ୍ତଙ୍କୁ ଅପରାଧ କରି ଖସି ପଳାଇଲେ କେମିତି ଆଉ ପୋଲିସ କେମିତି ଜାଣିପାରିଲା ନାହିଁ? ଏଇ ତିନି ଅପରାଧୀ ଯେଉଁମାନଙ୍କର କଥା ପୀଡ଼ିତା ବାରମ୍ବାର ନିଜ ବୟାନରେ ଦର୍ଶାଇଛନ୍ତି, ପୀଡ଼ିତା କହିଛନ୍ତି ଯେ ତିନି ଜଣ ଅପରାଧୀ ରହିଥିଲେ, ଯିଏ ତାଙ୍କ ମୁହଁରେ ରୁମାଲ ବାନ୍ଧି ଟେକି ନେଇ ତାଙ୍କୁ ଏଭଳି ଭାବରେ ଜଘନ୍ୟ କାଣ୍ଡ ଘଟାଇଛନ୍ତି, ତାଙ୍କ ଶରୀରରେ ନିଆଁ ଲଗାଇଥିଲେ। ଯଦି ତିନି ଜଣ ଅଭିଯୁକ୍ତ ଥିଲେ, ସେ ତିନି ଜଣ ଅଭିଯୁକ୍ତ ଗଲେ କୁଆଡ଼େ? ଏବଂ ଯେତେବେଳେ ସେମାନେ ଅଭିଯୁକ୍ତମାନେ ଏଭଳି କାଣ୍ଡ ଘଟାଉଛନ୍ତି, ସେମାନଙ୍କ ମନରେ ଭୟ ମଧ୍ୟ ରହୁନି ପୋଲିସ ପାଇଁ। ପୋଲିସର ପାଟ୍ରୋଲିଂ ଯେଭଳି ଭାବରେ କଡ଼ାକଡ଼ି ହେବା କଥା, ସୁରକ୍ଷା ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପ୍ରତି ଗୋଟିଏ ଭୟ ରହିବା କଥା ଅପରାଧୀଙ୍କ ମନରେ, ତାହା ମଧ୍ୟ ରହୁନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ତିନି ଜଣ ଅପରାଧୀ ଅପରାଧ ଘଟାଉଛନ୍ତି, ଦିନ ସକାଳ 8:30ରୁ 9ଟା ଭିତରେ ଘଟଣା ଘଟୁଛି, କିନ୍ତୁ ପୋଲିସ ପାଖରେ କିଛି ଖବର ନାହିଁ, ପୋଲିସ ଜାଣିପାରୁନି। ଏହା ଗୋଟିଏ ବଡ଼ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ପ୍ରଶ୍ନ ମଧ୍ୟ, କାରଣ ପୋଲିସ ନ ଜାଣିପାରିବା, ଅପରାଧୀ ଅପରାଧ ଘଟାଇ ଫେରାର ହୋଇଯିବା, ପୋଲିସ କ'ଣ କରୁଛି, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ। ସେପରି ଆଉ ତୃତୀୟ ପ୍ରଶ୍ନ ହେଉଛି, ଯଦି ତିନି ଅଭିଯୁକ୍ତଙ୍କର ସମ୍ପୃକ୍ତି ନାହିଁ, ତେବେ ପୀଡ଼ିତା କେମିତି ଜଳିଲେ ଏବଂ ପୋଲିସ ଜାଣିପାରୁନି କେମିତି?
ଯଦି ଧରାଯାଉ, ଆମେ ଧରି ନେବା, ଯଦି ତିନି ଅଭିଯୁକ୍ତଙ୍କର ସମ୍ପୃକ୍ତି ନାହିଁ ଯଦି ଆମେ ଧରିବା, ତେବେ ପୀଡ଼ିତା ଜଳିଲେ କେମିତି? କେମିତି ଜଳିଲେ? ସ୍ଥାନୀୟ ଯେଉଁ ଏଭିଡେନ୍ସ ଗୁଡ଼ିକ କଲେକ୍ଟ କରାଯାଇଥିଲା, ସେ ସମ୍ପୃକ୍ତିକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରକ୍ରିୟା ଆରମ୍ଭ ହେଉଛି ଯେ କେମିତି ପୀଡ଼ିତା ଜଳିଲେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେହିପରି ଭାବରେ ଚତୁର୍ଥ ପ୍ରଶ୍ନ ହେଉଛି, ପ୍ରାୟ 50 ଜଣଙ୍କରୁ ଅଧିକ ଜେରା କରିବା ପରେ ବି ପୋଲିସ କିଛି ବି ସୁରାକ ଏପର୍ଯ୍ୟନ୍ତ ପାଇପାରୁନାହିଁ କାହିଁକି? ବଳଙ୍ଗା ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା 50 ଜଣରୁ ଅଧିକ ଜେରା କରିସାରିଲାଣି। ରାତି ଦିନ ଏକ କରି ପୁରୀ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଡିଜିପି ୱାଇବି ଖୁରାନିଆ ମଧ୍ୟ ପହଞ୍ଚୁଛନ୍ତି, ପଚରା ଉଚରା କରାଯାଉଛି। ପରିବାର ଲୋକ, ସାଙ୍ଗ, ପଡ଼ିଶା, ପାଖ ଯେଉଁମାନେ, ଯେଉଁ ବ୍ୟକ୍ତି ଜଣକ ପାର୍ସଲ ନେଇକି ମଧ୍ୟ ଆସିଥିଲେ ପୀଡ଼ିତାଙ୍କ ସହିତ ପୂର୍ବରୁ ଯାହା ସହିତ କଥାବାର୍ତ୍ତା ହୋଇଥିଲା ପାର୍ସଲ ପାଇଁ ଯେତେବେଳେ ପୀଡ଼ିତା ଯାଇଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା କିଛି ପୋଲିସ ସୁରାକ ପାଇପାରି ନାହିଁ। ସେହିପରି ଭାବରେ ପ୍ରଶ୍ନ ନମ୍ବର 5 ହେଉଛି, ଅଭିଯୁକ୍ତମାନେ ଏତେ ପେସାଦାର କେମିତି ହେଲେ ଆଉ ଯାହାର ଟେର୍ ବର୍ତ୍ତମାନ ପୋଲିସ ପାଇପାରୁନାହିଁ? ଏହା ହିଁ ହେଉଛି ପୋଲିସର ପାରିବା ପଣିଆ ଉପରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଯେଉଁ ଅପରାଧୀମାନେ ତିନି ଜଣଙ୍କ କଥା କହୁଛନ୍ତି ବାରମ୍ବାର ପୀଡ଼ିତା, ସେ ତିନି ଜଣ ଏତେ ପେସାଦାର କେମିତି ହେଲେ ଯେ ସେମାନେ ଘଟଣା ଘଟାଉଛନ୍ତି, ଫେରାର ହୋଇଯାଉଛନ୍ତି, ପୋଲିସ ତାଙ୍କ ସମ୍ପର୍କରେ କିଛି ଟେର୍ ପାଉନାହିଁ? ସିସିଟିଭି ଭିଜୁଆଲ ଯାଞ୍ଚ କରାଯାଉଛି, କଲ୍ ରେକର୍ଡ ଯାଞ୍ଚ କରାଯାଉଛି, 50 ଜଣରୁ ଅଧିକ ଲୋକଙ୍କୁ ପଚରାଉଚରା କରାଗଲାଣି, ସାଙ୍ଗସାଥି, ସାଙ୍ଗ ଯେଉଁମାନେ ବି ଏ ଘଟଣା ସମ୍ପର୍କରେ କିଛି ବି ଜାଣିଛନ୍ତି ତାଙ୍କୁ ପଚରାଉଚରା କରିବା ପରେ ମଧ୍ୟ ପୋଲିସର ହାତ ଖାଲି। ତେଣୁ ଏ ପାଞ୍ଚଟି ପ୍ରଶ୍ନ ପୋଲିସ କେଉଁଭଳି ଭାବରେ ଆଗକୁ ତଦନ୍ତ ପ୍ରକ୍ରିୟା ବଢ଼ାଉଛି ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୋଲିସ ପାଇଁ ପାଞ୍ଚଟି ପ୍ରଶ୍ନ।
ନିହାତି ଭାବରେ ତପନ, ଯେ ପ୍ରଶ୍ନ ପରେ ପ୍ରଶ୍ନ ପୋଲିସର ମୁଣ୍ଡ ଉପରେ ବର୍ତ୍ତମାନ ସମୟରେ ରହିଛି ଏବଂ ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ଯଦି ପୋଲିସ ଖୋଜି ପାରିବ, ତାହେଲେ ସେ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚିବ ଏବଂ ସେମାନଙ୍କୁ ଗିରଫ କରିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ତପନ ଯୋଡ଼ି ହୋଇଥିଲେ ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା।